କଂଗ୍ରେସ ପ୍ରତି ଲୋକମାନଙ୍କର ଭଲ ପାଇବା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏରସମା ଜାତୀୟ କଂଗ୍ରେସର ଡାକରାରେ ସାରା ଭାରତବର୍ଷର ସବୁ ରାଜ୍ୟରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ ହେଉଛି। ସେହିପରି ଓଡ଼ିଶାରେ ପିସିସି ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ପ୍ରତି ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ଘର ଘର କଂଗ୍ରେସ ଘର ଘର ହାତ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ଭେଟି ଲୋକଙ୍କ ସମସ୍ୟା ଅସୁବିଧା ପଚାରି ବୁଝିଛନ୍ତି। ଏଥିସହ ଜାତୀୟ କଂଗ୍ରେସ ଆସିଲେ ସବୁ ସମସ୍ୟା ଦୂର ହେବ, ସେ ଦିଗରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକର 1 ନମ୍ବର ଜୋନ୍ରୁ କଂଗ୍ରେସରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ତଥା ପଲ୍ଲୀକଣ୍ଟାର ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳଙ୍କ ନେତୃତ୍ୱରେ ହଜାରେରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଏରସମା ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନ୍ରେ ଗୁରୁବାର ଦିନ ପଲ୍ଲୀକଣ୍ଟାଠାରୁ ବାଇକ୍ ଶୋଭାଯାତ୍ରା କରିବା ସହ ଯୁବକ, ମହିଳା, ବରିଷ୍ଠ ନେତୃମଣ୍ଡଳୀଙ୍କ ସମେତ କଂଗ୍ରେସ କର୍ମୀମାନେ ପଦଯାତ୍ରା କରି ପଇଦା ଗ୍ରାମ ପଞ୍ଚାୟତର ଚମ୍ପାହାଟ, ଡିହସାହି ଦେଇ ସୋମପୁର ପଞ୍ଚାୟତର ଗ୍ରାମଗୁଡ଼ିକ ପରିକ୍ରମା କରି ନାଦିଆ ପଞ୍ଚାୟତର ପଞ୍ଚପଲ୍ଲୀର ପ୍ରଭୁ ଗ୍ରାମେଶ୍ୱର ଶିବ ମନ୍ଦିରର ପାଖରେ ଅପରାହ୍ନରେ ପଦଯାତ୍ରା ପହଞ୍ଚିଥିଲା। ପଞ୍ଚାୟତର ବିଭିନ୍ନ ଗ୍ରାମରେ ବାଇକ୍ ଶୋଭାଯାତ୍ରା କରିବା ସହ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା କାଳରେ ନେତୃମଣ୍ଡଳୀମାନେ ବିଭିନ୍ନ ଗ୍ରାମର ସାଧାରଣ ଲୋକମାନଙ୍କୁ ଭେଟି ସେମାନଙ୍କର ସୁଖ ଦୁଃଖ ସମ୍ପର୍କରେ ପଚାରି ବୁଝିଥିଲେ। ଉଭୟ ବିଜେପି ଓ ବିଜେପି ସରକାର କୁଶାସନକୁ ନେଇ ଏହି ଶାସନ କାଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ ଦର ବୃଦ୍ଧି ପ୍ରଭୃତି ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ତେବେ ଏକମାତ୍ର ଦଳ ହିଁ ସାଧାରଣ ଜନତାକୁ ସୁଶାସନ ଦେଇପାରିବ ବୋଲି ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଏରସମା ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ବଲ୍ଲଭାନନ୍ଦ ସ୍ୱାଇଁ ଥିବାବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ପିସିସି ସଦସ୍ୟ ତଥା ଏରସମା ବାଲିକୁଦାର କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ଜଗତସିଂହପୁର ଜିଲ୍ଲାରେ ଏକମାତ୍ର କଂଗ୍ରେସରୁ ଜିତିଥିବା ଏରସମା ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ତଥା ବାଲିକୁଦା ଏରସମା କଂଗ୍ରେସର ଯୁବ ନେତା ପିନାକୀ ନାରାୟଣ ଦାସ, ପଲ୍ଲୀକଣ୍ଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ବ୍ଲକ କଂଗ୍ରେସ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପୋଇଦା ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ, ବାଲିତୁଠ ଗ୍ରାମ ପଞ୍ଚାୟତର କଂଗ୍ରେସ କମିଟିର ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ, ଅନୁଜ ରାୟ, ମାନଗୋବିନ୍ଦ ଦାସ, ଇନ୍ଦ୍ରଜିତ ପରିଡ଼ା, ରବୀନ୍ଦ୍ର ସାହୁ, ନିମାଇଚରଣ ପ୍ରଧାନ, ରବୀନ୍ଦ୍ର ମୁଦୁଲି, ପ୍ରଶାନ୍ତ ଦାସ, ତୁଷାରଞ୍ଜନ ସ୍ୱାଇଁଙ୍କ ସମେତ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ଏରସମା ବାଲିକୁଦାର ସମସ୍ତ ପଞ୍ଚାୟତର ସବୁ ଗାଁ ଗାଁରେ କିପରି ପ୍ରତ୍ୟେକଙ୍କ ଘର ଘର ବୁଲି କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମ ମାଧ୍ୟମରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ, ତତ୍ସହ କଂଗ୍ରେସ ପୁଣି ଥରେ ସରକାର ଗଠନ କରିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବେ ଲୋକମାନଙ୍କ ସହ ଆଲୋଚନା କରିଥିଲେ।
ମୁଁ ସଭାପତି ଏରସମା ବ୍ଲକ କଂଗ୍ରେସ କମିଟି। ଭାରତୀୟ ଜାତୀୟ କଂଗ୍ରେସ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ଘର ଘର ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲୁ ରହିଛି। ସେହିପରି ଏରସମା ବ୍ଲକରେ 3ଟା ଜୋନ୍ରେ ଏ କାର୍ଯ୍ୟକ୍ରମ ଆଜି ପହଞ୍ଚିଛି। କାଲି 2 ନମ୍ବର ଜୋନ୍ରେ ହେବାକୁ ଯାଉଅଛି। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଯେଉଁ ବିଜେଡ଼ି ବିଜେପି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର, ଆଙ୍କର ଯେଉଁ ଦୁର୍ନୀତି, ଆଙ୍କର ଯେଉଁ ଅପାରଗତା, ତାର ବିରୁଦ୍ଧରେ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆଜି ସଫଳ କରିଛନ୍ତି, ଏରସମା ବ୍ଲକର ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନେ, ଯୁବକମାନେ, ମହିଳାମାନେ, ଆଜି ଆମର ଜିଲ୍ଲା ସଭାପତି ନଟବର ବାରିକ ମହୋଦୟ ଆସି ଏଥିରେ ସମର୍ଥନ ଦେଇଥିଲେ, ଏଥିରେ ଯୋଗ ଦେଇଥିଲେ। ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ପିସିସି ସଭ୍ୟ ନଳିନୀ କୁମାର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଏ ଅଞ୍ଚଳର ଜଣାଶୁଣା ପୂର୍ବତନ ସରପଞ୍ଚ ମୁନା ବାବୁ, ଯିଏକି ଏ ଜୋନ୍ରୁ 1 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଥିଲେ, ସେ ଯୋଗ ଦେଇଥିଲେ। ଆମର ଜିଲ୍ଲାରେ ଏକମାତ୍ର କଂଗ୍ରେସର ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ ମଧ୍ୟ ଯୋଗ ଦେଇଥିଲେ। ଆଗକୁ ଦେଖିବାକୁ ମିଳିବ, ବହୁତ ବହୁତ ବିଜେଡ଼ି ବିଜେପି କର୍ମୀ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଇଲେକ୍ସନ ପାଖାପାଖି ହେଲେ ସେ ପ୍ରାୟ ମିଶିବେ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚୟ ବାଲିକୁଦା ଏରସମାରେ କଂଗ୍ରେସ ସୁଦୃଢ଼ ହେବ ଆଉ ବିଜୟ ଲାଭ କରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଜଗତସିଂହପୁର। ଏ କାର୍ଯ୍ୟକ୍ରମ ଆମର ଯେ ପ୍ରିୟ ନେତା ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଏବଂ ଏବେ ମଧ୍ୟ ତାଙ୍କର ପୁଣି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ସେହି କାର୍ଯ୍ୟକ୍ରମକୁ ଅନୁସରଣ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଚାରୋଟି ଦିଗ, ଏରସମା ବ୍ଲକର ଚାରୋଟି ଦିଗ ଜୋନ୍ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ଆମର ଯେ ଏ ଅଞ୍ଚଳର ବିଧାନସଭାର ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ନଳିନୀକାନ୍ତ ସ୍ୱାଇଁ, ବ୍ଲକ ସଭାପତି ଯେ ବଲବାନନ୍ଦ ସ୍ୱାଇଁ, ଜିଲ୍ଲା ପରିଷଦର ସଭ୍ୟ ଯିଏ ଅଛନ୍ତି ଆମର ପିନାକ୍ଷୀ ବାବୁ ଏବଂ ଆମର ଯିଏ ପ୍ରାର୍ଥୀ ଥିଲେ ମୁନା ବାବୁ ଏବଂ ଅନ୍ୟ ଯେଉଁମାନେ ସରପଞ୍ଚ ଭାଇମାନେ, ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ବନ୍ଧୁମାନେ, ଯୁବକମାନେ ଏବଂ ମହିଳାମାନେ, ଛାତ୍ରମାନେ ସମସ୍ତେ ମିଳିତ ଭାବରେ ଏ ଦୀର୍ଘ 4 ଦିନ ଧରି ଯେଉଁ କାର୍ଯ୍ୟକ୍ରମକୁ ଆଜି କରାଉଛନ୍ତି। ଆଜି 1 ନମ୍ବର ଜୋନ୍ରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଏବଂ ଏ ବୀର ସିଂ ଠାରୁ ଆରମ୍ଭ କରି ଯେତେବେଳେ ବାଇକ୍ ରାଲି ଆସିଲା ପରେ ଏଠି ପଦଯାତ୍ରା କରାଯାଉଥିଲା, ଆମେ ଅନୁଭବ କରିଛୁ ଯେ ଏ ପଦଯାତ୍ରା ଗଲାବେଳେ ଯେତେବେଳେ ସ୍ଲୋଗାନ ଦିଆଯାଉଥିଲା ବିଜେଡ଼ି ବିଜେଡ଼ିର ଅପାରଗତା, ତାଙ୍କର ଦୁର୍ନୀତି ସମ୍ପର୍କରେ, ଘରୁ ସ୍ତ୍ରୀ ଲୋକମାନେ, ମୁରବୀମାନେ, ଛାତ୍ରମାନେ, ମହିଳାମାନେ ସମସ୍ତେ ବାହାରି ଆସି ଯେଭଳି ଭାବରେ ସମର୍ଥନ ଜଣାଉଥିଲେ, ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। ଏବଂ ଆପଣମାନେ ଜାଣିଛନ୍ତି ନଭେମ୍ବର ମାସରେ ଯେଉଁ 5ଟି ନିର୍ବାଚନ ହେବା ପାଇଁ ଯାଉଛି, ଏ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ ଏବଂ 2014 ମସିହାରେ ବିଜେପି ବିଜେଡ଼ିର ଯେଉଁ ଅପାରଗତା ଏବଂ 24 ମସିହାରେ ଯେଉଁ ନିର୍ବାଚନ ହେବା, ସାଧାରଣ ନିର୍ବାଚନ ହେଉଛି।
ନାରା ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ବିଜେଡ଼ି ବିଜେପି ମିଳିତରେ ସାଧାରଣ ଲୋକଙ୍କୁ ଯେଉଁ ସାଧାରଣ ସମସ୍ୟା ଯେଉଁ ଲୁଟୁଛନ୍ତି, ଶୋଷଣ କରୁଛନ୍ତି, ଯେଉଁ ଯାହା ମାନେ ମୌଳିକ ସମସ୍ୟା ସବୁ ସେଟା ପୂରଣ ହେଇପାରୁନି, ଖାଲି ପ୍ରଚାରରେ ରହିଯାଉଛି, ସେଗୁଡ଼ାକ ସଚେତନ ବାର୍ତ୍ତାରେ ଆମର ଗୋଟେ ଲିଫଲେଟ୍ 3 ପେଜରେ ଛପା ହେଇଛି। ଏଇଟା ପ୍ରତି ଘରେ ଘରେ ପହଞ୍ଚିଲେ।
ତାର ନାରା ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ବିଜେଡ଼ି ବିଜେପି ମିଳିତରେ ସାଧାରଣ ଲୋକଙ୍କୁ ଯେଉଁ ସାଧାରଣ ସମସ୍ୟା ଯେଉଁ ଲୁଟୁଛନ୍ତି, ଶୋଷଣ କରୁଛନ୍ତି, ଯେଉଁ ଯାହା ମାନେ ମୌଳିକ ସମସ୍ୟା ସବୁ ସେଟା ପୂରଣ ହେଇପାରୁନି, ଖାଲି ପ୍ରଚାରରେ ରହିଯାଉଛି, ସେଗୁଡ଼ାକ ସଚେତନ ବାର୍ତ୍ତାରେ ଆମର ଗୋଟେ ଲିଫଲେଟ୍ 3 ପେଜରେ ଛପା ହେଇଛି। ଏଇଟା ପ୍ରତି ଘରେ ଘରେ ପହଞ୍ଚିଲେ।
ନଳିନୀ କୁମାର ସ୍ୱାଇଁ, ପିସିସି ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଶୁଭିଲାନି, କୁହନ୍ତୁ। ଆଜି ଏରସମା ବ୍ଲକର ପଦଯାତ୍ରା ତୃତୀୟ ଦିନରେ ପହଞ୍ଚିଛି ଏବଂ ଆଉ ଗୋଟେ ଦିନ ବାକି ଅଛି। ଆମେ କାଲି 2 ନମ୍ବର ଏଟାକୁ ଉଦଯାପନ କରିବୁ। ଲୋକ ସ୍ୱତଃ ଭାବେ ଯୋଡ଼ି ହେଉଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ କଂଗ୍ରେସକୁ ସମର୍ଥନ କରୁଛନ୍ତି ଏବଂ ଯେତେ ଯେତେ ଦିନ ବଢ଼ୁଛି, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଅପେକ୍ଷା ଏମିତି କ୍ରମାଗତ ଭାବରେ ଲୋକ ବଢ଼ି ବଢ଼ି ଚାଲିଛନ୍ତି। ନିଶ୍ଚିତ ଭାବରେ ଚାଲୁ କରିବୁ ବୋଲି ଆମେ ଆସିଛୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।